କିନ୍ତୁ ଆମେ ଜଣକୁ ଠିକ ରାସ୍ତାରେ ନେବା ପାଇଁ, ସୁଧାରିବା ପାଇଁ, ତାକୁ ଭଲ ବାଟରେ କଢ଼ାଇ ନେବା ପାଇଁ କେବେ ଚେଷ୍ଟା କରିନଥାଉ। ଆମେ ସବୁବେଳେ ଗୋଟେ ଲୋକ ଭୁଲ କାମ କରୁଛି, ତାର ଭୁଲ ଦେଖିକି ଆମେ ହିନ୍ଦୀ ଭାଷାରେ ଟଣା ମାରିଥାଉ, ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି। କିନ୍ତୁ ତାକୁ ଠିକ ରାସ୍ତାରେ ନେବା ପାଇଁ ଆମେ ଚେଷ୍ଟା କରିନଥାଉ। ସେ ଯାହା ବି ହଉ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆଇବ ପୁସ୍ତକରେ ଲେଖା ଅଛି, ଆଉ ମନୁଷ୍ୟର ପ୍ରତ୍ୟେକ ବିଷୟ ନିର୍ଦ୍ଧାରିତ ହୋଇଅଛି। କେମିତି ନିର୍ଦ୍ଧାରିତ ହୋଇଛି? ସମୟ, ଘଣ୍ଟା, ମିନିଟ, କୋଉଠି କଣ ହେବ, ସମୟ ରହିଛି। ସେ ସମୟ ଅନୁସାରେ ପ୍ରଭୁ ତାଙ୍କ କୋଳକୁ ଆହ୍ୱାନ କରନ୍ତି। ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ବାଇବଲ ଲେଖା ଅଛି ପ୍ରଥମ ଥେସଲନୀକୀୟ 4 ପର୍ବରେ, ମୃତ୍ୟୁ ବୋଲି ଲେଖା ନାହିଁ, ବାଇବଲରେ ନିଦ୍ରା ବୋଲି ଲେଖା ଅଛି। ଆମେ ବାଇବଲରେ ଦେଖୁଛୁ, ଏଠି ସମସ୍ତେ ହୋଇପାରେ ଥାଉ, ବିଜାତି ଲୋକମାନେ ମଧ୍ୟ ଥିବେ, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ। ବାଇବଲରେ କୋଉଠି ଧର୍ମ ବିଷୟରେ ଲେଖା ନାହିଁ। ଖ୍ରୀଷ୍ଟିଆନ ଧର୍ମ କି ହିନ୍ଦୁ ଧର୍ମ କି ମୁସଲିମ ଧର୍ମ, ସେଇଟା ଲେଖା ନାହିଁ। ପରିତ୍ରାଣ ବିଷୟରେ ଲେଖା ଅଛି, ଉଦ୍ଧାର ବିଷୟରେ ଲେଖା ଅଛି, ପାପ କ୍ଷମା ବିଷୟରେ ଲେଖା ଅଛି। ତେଣୁ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ଆତ୍ମୀୟ ସ୍ୱଜନ, ମୁଁ କହିବା ପାଇଁ ଚାହେଁ, ଆଉ ରାମନନା ଏଠି ସେ ନାହାନ୍ତି, ତାଙ୍କ ମର ଶରୀରକୁ ନେଇକି ଏଠି ଆମେ ଆସିଛୁ। ଏଠି ଯେତେ ଲୋକ ଆମେ ଠିଆ ହେଇଛୁ, ଆମ ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କର ବାକ୍ୟ, ସେ ଖ୍ରୀଷ୍ଟିଆନ ହେଇଥାଉ, ହିନ୍ଦୁ ହଉଥାଉ କି ମୁସଲିମ ହେଇଥାଉ, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ବାଇବଲ ଲେଖା ଅଛି। ତେଣୁ ଆମେ ବାଇବଲକୁ ବିଶ୍ୱାସ କରିବାକୁ ହେବ। ଆମେ ଦେଖୁଛୁ ମୃତ୍ୟୁ ସୁନିଶ୍ଚିତ, ଏସବୁ ମିଥ୍ୟା, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ଗୋଟେ ଦିନ ଜନ୍ମ ଆଉ ଗୋଟେ ଦିନ ମରଣ। କିନ୍ତୁ ବାଇବଲ ଅନୁସାରେ କି ପ୍ରକାର ମୃତ୍ୟୁ? ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ବୋଲି ଲେଖା ଅଛି। ଏବେ ଆଜି ଆମର ଖ୍ରୀଷ୍ଟିଆନ ସମାଜରେ, ମଣ୍ଡଳୀରେ କଣ? ମୁଁ ବାପ୍ତିସ୍ମା ନେଇଯାଇଛି, ମୁଁ ବାହାଘର ହେଇଯାଇଛି, ମୁଁ ଏବେ କିଛି ଅସୁବିଧା ନାହିଁ, ଟିକେଟ ହେଇଯାଇଛି ମୋର, ସେ ଟିକେଟରେ ମୁଁ ପହଞ୍ଚିଯିବି। ନାହିଁ ବା, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି। ଠାରେ ରହିବାର ଅର୍ଥ ପ୍ରାର୍ଥନା ଯିବୁ ନାହିଁ, ପାପରେ ଜୀବନ ଯାପନ କରୁଥିବୁ, ଏ ସାଂସାରିକ ବିଷୟରେ ଆସକ୍ତ ହେଇଥିବୁ, ଆଉ ଯେତେବେଳେ ମୃତ୍ୟୁବରଣ ହେଇଯିବ ସେତେବେଳେ ଆମେ କଣ ଭାବିବା ଯେ ନାଇଁ ସେ ମୁଁ ସେଥିପାଇଁ ଆମେ ବିଚାରକର୍ତ୍ତା ନୁହେଁ। ହୋଇପାରେ ଶେଷ ସମୟରେ ମଧ୍ୟ ପ୍ରଭୁଙ୍କୁ ଯେ ଡାକିଥିବ, ନିଶ୍ଚିତ ପ୍ରଭୁ ତାଙ୍କୁ ଗ୍ରହଣ କରିଥିବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଛୋଟ ଛୋଟ ପିଲାମାନେ ଜାଣିନଥିବେ, ବଡ ଲୋକମାନେ ଜାଣିଥିବେ, ଇନ୍ଦିରା ଗାନ୍ଧୀର ମୃତ୍ୟୁ ହେଲା। ଇନ୍ଦିରା ଗାନ୍ଧୀ ପ୍ରଥମେ ଦାମନଯୋଡ଼ିରେ ଆସିଥିଲେ। ସମସ୍ତେ ମନ ଦେଇକି ଟିକେ ଶୁଣନ୍ତୁ, ଇତିହାସର କଥା ମୁଁ କହୁଛି, ଇତିହାସ କଥା ନାହିଁ, ସତ କଥା। ଇନ୍ଦିରା ଗାନ୍ଧୀ ଯେତେବେଳେ ଦାମନଯୋଡ଼ି ଆସିକି ସେ ଯେତେବେଳେ ଘରକୁ ଫେରିଲା, ରାତିରେ ସନ୍ଧ୍ୟାରେ ଫେରିଲା ପରେ ତାର ମନ ବିକଳ ଲାଗିଲା, ଇତସ୍ତତ ହେଲା। ଇନ୍ଦିରା ଗାନ୍ଧୀର କଥା କହୁଛି। ବ୍ୟତିବ୍ୟସ୍ତ ହେଲା, କଣ ହେବ, କଣ ହେବ? ଲାଇବ୍ରେରୀରେ ଦେଖିଲେ, ବାଇବଲ ଦିଶୁନାହିଁ। ତାପରେ ଲାଷ୍ଟ କଣ କଲେ? ଦିଲ୍ଲୀ ବାଇବଲ ସୋସାଇଟିକୁ ଗୋଟେ ଫୋନ କଲ ଗଲା ପ୍ରଧାନମନ୍ତ୍ରୀ ଆବାସରେ। କଣ ଫୋନ କଲ ଗଲା? କହିଲେ ଗୋଟେ ବାଇବଲ ତୁରନ୍ତ ରାତିରେ ଦରକାର ଅଛି। ସାଙ୍ଗେ ସାଙ୍ଗେ ଦିଲ୍ଲୀ ବାଇବଲ ସୋସାଇଟିରୁ ଇନ୍ଦିରା ଗାନ୍ଧୀ ଘରେ, ସେତେବେଳେ ସେ ଭାରତର ପ୍ରଧାନମନ୍ତ୍ରୀ, କଣ ଆସିଲା? ବାଇବଲ ଆସିଲା। ବାଇବଲ ଯେତେବେଳେ ଆସିଲା, କଣ ପଢିଲେ, କୋଉଟା ପଢିଲେ ଜଣା ନାହିଁ, କିନ୍ତୁ ବାଇବଲ ପଢିଲା ପରେ ସେ ରାତ୍ରିରେ ସେ ଆରାମରେ ଶୋଇଛନ୍ତି ଆଉ ସକାଳେ ତାଙ୍କର ମୃତ୍ୟୁ ହେଇଛି। ଏଟା କଣ ପ୍ରମାଣ ଅଛି ବୋଲି ଆପଣମାନେ କହିବେ। ପ୍ରମାଣ ଅଛି, ସେଥିପାଇଁ ମୁଁ କହୁଛି। ଆଜି ମଧ୍ୟ ବାଙ୍ଗାଲୋର ବାଇବଲ ସୋସାଇଟି ଆପଣ ଯିବେ, ସେଇ ଦିନର ହେଡଲାଇନ ଇଂଲିଶ ନ୍ୟୁଜ ପେପରରେ ଆଜି ମଧ୍ୟ ଲେଖିକି ସେଠି ରଖା। Praise the Lord. ପ୍ରଭୁଙ୍କର ଗୌରବ ହଉ। ମୋର କହିବାର କଥା, ହୋଇପାରେ ଗୋଟେ ଲୋକ ଶେଷ ସମୟରେ ମଧ୍ୟ ପ୍ରଭୁଙ୍କୁ ଡାକିବ ଯେ ପ୍ରଭୁ ମୋର ଯାହା, ଆଜି ପର୍ଯ୍ୟନ୍ତ ପ୍ରଭୁ ସୁଯୋଗ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଭୁ ସୁଯୋଗ ଦେଇଛନ୍ତି। ତମର ମୃତ୍ୟୁ ହେଲା ପରେ ଆଉ ସୁଯୋଗ ଆସିବ ନାହିଁ। ସେଥିପାଇଁ କହିଲେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ବାଇବେଲ ଲେଖା ଅଛି, ମୃତ୍ୟୁ ଦ୍ୱାର ନିକଟରେ ଠିଆ ହେଇଛି, କେତେବେଳେ ଆସି ପହଞ୍ଚିବ ମଧ୍ୟ। ଆହୁରି ମଧ୍ୟ ଲେଖା ଅଛି ବାଇବେଲ, କଣ ଲେଖା ଅଛି? ପ୍ରଭୁ ତମକୁ ଦୀର୍ଘାୟୁ ଦେବେ। Praise the Lord. ପ୍ରଭୁଙ୍କର ଗୌରବ ହଉ।
ସେ ନମ୍ର ଲୋକ ଥିଲେ, କାହାକୁ କିଛି କହୁନଥିଲେ, ପ୍ରାର୍ଥନା ଯାଉନଥିଲେ, ସେଇଟା ସତ କଥା। ସେ କୋଉଠି ପ୍ରଭୁ ନେଇ ରଖିଛନ୍ତି ସେଟା ଆମକୁ ଜଣା ନାହିଁ। କିନ୍ତୁ ବାଇବଲ କହୁଛି, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ କଣ ହେବେ? ପ୍ରଥମେ ଉଠିବେ। ବାଇବଲ ଲେଖା ଅଛି, ତୁମମାନଙ୍କର ହୃଦୟ, ଯୋହନ, ମୁଁ ସବୁ କାଢି ପଢିବା ପାଇଁ ଚାହୁଁନାହିଁ, ଯୋହନ 14 ପର୍ବରେ 1 ପଦରେ ଲେଖା ଅଛି, ମୁଁ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ବାଇବଲ ୱାର୍ଲଡର ପ୍ରଥମ ପୁସ୍ତକ ବାଇବଲ। ଜାଣିଛନ୍ତି କି ନାହିଁ? ଜାଣିବା ଦରକାର ଆପଣମାନେ। ଆମେ ଭାବୁଛୁ ବାଇବଲରେ କିଛି ନାହିଁ, ବାଇବଲରେ ସବୁ ଅଛି। ଜୀବନ, ମରଣ, ତୁମର ଜନ୍ମ, ତୁମର ମୃତ୍ୟୁ, ତୁମର ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ବାଇବଲ ପ୍ରଥମ, ପୃଥିବୀର ପ୍ରଥମ ପୁସ୍ତକ ଅଟେ। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଶାସ୍ତ୍ର ଯଦି ହିନ୍ଦୁ ଲୋକ ପଢିଥିବେ, ଜାଣିଥିବେ, ବାଇବଲର ସବୁ କପି କରାଯାଇଛି। ନଡ଼ିଆ ଫୁଟାଇବାଟା, ମନ୍ଦିର ଯିବାଟା, ଏସବୁ ବାଇବଲର କପି। ମୁଁ ପ୍ରୁଭ କରିବି, ବାଇବଲରୁ କପି କରାହେଇଛି। ସେଥିପାଇଁ ବାଇବଲ ସତ୍ୟ ଅଟେ, କାରଣ ପୃଥିବୀର ପ୍ରଥମ ପୁସ୍ତକ ବାଇବଲ। ଆପଣମାନେ ଜାଣି ରଖିବା ଦରକାର, କୌଣସି ଶାସ୍ତ୍ର ନାହିଁ ବାଇବଲକୁ ଛାଡ଼ିକରି। ଆପଣମାନେ ଗୁଗଲକୁ ଆଉ ପଣ୍ଡିତମାନଙ୍କୁ ଯାଇକି ପଚାରି ପାରିବେ। ଦ୍ୱିତୀୟ ବିଷୟ ହେଉଛି, ପୃଥିବୀର ସବୁଠାରୁ ବେଶୀ ବିକ୍ରି ହେବା ପୁସ୍ତକ ବାଇବଲ। ପ୍ରଭୁଙ୍କର ଗୌରବ ହଉ। ମୋର କହିବାର ଉଦ୍ଦେଶ୍ୟ କଣ? ଆଜି ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଆଜି ଖ୍ରୀଷ୍ଟିଆନ ହେଇବି ଯେଉଁମାନେ ପାପରେ ଜୀବନ ଯାପନ କରୁଛନ୍ତି, ଆଜି ଆମେ ଟିକେଟ କରିଛୁ ବୋଲି ଭାବୁଛନ୍ତି, ମନ ପରିବର୍ତ୍ତନ କରନ୍ତୁ, ଚର୍ଚ୍ଚ ଯାଆନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ। ଏଇଠିର ଯୋଉ ଅଳ୍ପ ଦିନର ସୁଖକୁ ଦେଖନ୍ତୁ, ମଦ ମାଂସ ପିଇକରି ଏସ ଆରାମ ନାହିଁ। ଜଣେ ଲୋକ ଥିଲା, ବାଇବଲ ଲେଖା ଅଛି, ଏସ ଆରାମ କରୁଥିଲା। ରେ ମନ, ଏ ବର୍ଷ ବହୁତ ଧାନ ହେଲା, ମାଣ୍ଡିଆ ହେଲା, ଆରାମରେ ଖା ପି ଏସ କର। ସେତେବେଳେ ପ୍ରଭୁ କହୁଛନ୍ତି, ରେ ମୂର୍ଖ, ଆଜି ଯଦି ତୋର ପ୍ରାଣ ନିଆଯିବ, ଏସବୁ କାର ହେବ? ବାଇବଲ ଲେଖା ଅଛି, ଲାଜାର ଆଉ ଧନୀ ବ୍ୟକ୍ତି। ଯେଉଁମାନେ ଚର୍ଚ୍ଚ ଯାଉଛନ୍ତି ଜାଣିଥିବେ, ଲାଜାର ପାଖରେ କିଛି ନଥିଲା, ଘର ନଥିଲା, ଦ୍ୱାର ନଥିଲା, ଶରୀରରେ ସେ ଅସୁସ୍ଥ ବେମାର ଥିଲା, କିନ୍ତୁ ଧନୀ ଲୋକ ଏସ ଆରାମ କରୁଥିଲା। କାରଣ କାଳ ମନ୍ଦ ଅଟେ, ବାଇବଲ ଲେଖା ଅଛି। କିନ୍ତୁ ଦୁଇ ଜଣ ଗୋଟିଏ ଦିନ କଣ ହେଲେ? ମୃତ୍ୟୁବରଣ କଲେ। କିନ୍ତୁ ଯେ ଗରିବ ଲୋକ, ଯାର ପାଖରେ କିଛି ନଥିଲା, ବାଇବଲ କହୁଛି ସେ ଅବ୍ରାହମଙ୍କ କୋଳରେ ବସିଛି। ଆଉ ଯାହା ପାଖରେ ସବୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ, ସେ ଲୋକ କୋଉଠି? ନରକରେ ଯାଇକି କଲବଲ ହଉଛି। ନର୍କ ବିଷୟରେ ଚର୍ଚ୍ଚରେ ପ୍ରଚାର ହେବା ଦରକାର ଅଛି। ନର୍କର ଯନ୍ତ୍ରଣା ବିଷୟରେ ଆମକୁ ଯଦି ଗୋଟେ ଦାଗ ଏଠି ପଡିଥିବ, କାଇଁ ନିଆଁ ମାଚିସ୍ ମାରି ଏଠି ଲଗାଇଲେ କେମିତି ଲାଗିବ? କେମିତି ଲାଗିବ? ଆନା ଆନା ବୋଲେ ବଢିଆ ଲାଗିବ ନାଇଁ କି? ନର୍କର ଯନ୍ତ୍ରଣା ଜାଣିବା ଦରକାର ଚର୍ଚ୍ଚରେ ବି। ସେଥିପାଇଁ ପ୍ରିୟ ଦୁଃଖିତ ପରିବାର ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ନନା ତ ଚାଲିଗଲେ, ଯେତେ ଲୋକ ଏଠି ଠିଆ ହେଇଛନ୍ତି, ଯଦି ଆଜି ଯୀଶୁଙ୍କୁ ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କର। ଖ୍ରୀଷ୍ଟିଆନ ହୁଅନ୍ତୁ, ମୁଁ କହୁନାହିଁ ଖ୍ରୀଷ୍ଟିଆନ ହେବା କଥା, ଖ୍ରୀଷ୍ଟିଆନକୁ ଗୁଲି ମାର, କିନ୍ତୁ ଯୀଶୁଙ୍କୁ ଜାଣନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ସତ୍ୟ। ଜଗତରେ, ପୃଥିବୀରେ ଲେଖା ଅଛି, ପ୍ରଥମ କରିନ୍ଥୀୟ ତାର 15 ପର୍ବରେ, ସେ ପଢିବା ପାଇଁ 50 ପଦରୁ ଆପଣ ମାନେ ପଢିବେ, ମୃତ୍ୟୁର ନାଉଡ଼କୁ ଭାଙ୍ଗି ପ୍ରଭୁ କଣ କରିଛନ୍ତି? ପୃଥିବୀରେ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କି ମରିକରି ଉଠିଲେ ଆମମାନଙ୍କର ପାପ ନିମନ୍ତେ। ଆଉ କିଏ ମରିକରି ଉଠି ନାହାନ୍ତି ପୃଥିବୀ। ହଁ, ଅବତାର ବୋଲି କହିବେ, ଏଟା କି ଗଛ? ଫୁଲ ଗଛ। ଏଟା ହଉଛି ଆମର କଣ କର୍ଜି ଗଛ, ଅବତାର ହେଇଗଲା। ଏ ଅବତାର ନାଇଁ, ଯୀଶୁ ମରିକି କଣ କରିଛନ୍ତି? ଉଠି ଅଛନ୍ତି। ହଜାର ପ୍ରମାଣ ଅଛି, ଇତିହାସରେ ପ୍ରମାଣ ଅଛି। ତେଣୁ ପ୍ରିୟ ଦୁଃଖିତ ପରିବାର, ମୁଁ କହିବା ପାଇଁ ଚାହେଁ, ମନ ପରିବର୍ତ୍ତନ କର। ଲେଖା ଅଛି, ତୁମ ହୃଦୟ ଉଦ୍ବିଗ୍ନ ନ ହଉ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଘର ତିଆରି କରିବା ପାଇଁ ଯାଉଛନ୍ତି। ଆପଣମାନେ ଭାରତ ବର୍ଷର, ୱାର୍ଲଡର ସିଚୁଏସନ ଦେଖୁଥିବେ, ପରିସ୍ଥିତି ବହୁତ ଖରାପ। ଆପଣମାନେ ଆଜି ଯଦି ନ୍ୟୁଜ ପେପର ଖୋଲିବେ, ଆଜି ଝାରଖଣ୍ଡରେ, ଉତ୍ତରାଖଣ୍ଡରେ ଗାଁକୁ ଗାଁ ଏରିଆ ଭାସି ଯାଇଛି। କଣ ହେବ? ବାଇବଲ ଲେଖା, ଶେଷ ଦିନରେ ଭୂମିକମ୍ପ ହେବ, ମହାମାରୀ ହେବ। ଏବେ ଦେଶ ଜାତି ବିପକ୍ଷରେ ଜାତି, ଏତେ ସମସ୍ୟା ଚାଲିଛି। ଏଇଟା ପ୍ରଭୁ ନିଶ୍ଚିତ ଆସିବେ, ସେଥିପାଇଁ ସତର୍କ ହୁଅନ୍ତୁ, ପ୍ରାର୍ଥନା ରୁହନ୍ତୁ। ଜଗତ ବଞ୍ଚାଇ ପାରିବ ନାହିଁ, ମଦ ମାଂସ ବଞ୍ଚାଇ ପାରିବ ନାହିଁ, ଘର ଦ୍ୱାର ବଞ୍ଚାଇ ପାରିବ ନାହିଁ, ବିଲ୍ଡିଂ, ତୁମର ମାନ ସମ୍ମାନ ବଞ୍ଚାଇ ପାରିବ ନାହିଁ। କେବଳ ଯୀଶୁଙ୍କର ନାଁ ଆପଣମାନଙ୍କୁ ଉଦ୍ଧାର କରିପାରିବ। ଯୀଶୁଙ୍କର ନାଁ ପରିତ୍ରାଣର ନାଁ, ଯୀଶୁର ନାଁ ଉଦ୍ଧାରର ନାଁ, ଯୀଶୁର ନାଁ ସ୍ୱର୍ଗ ରାଜ୍ୟରେ ନେଇଯିବା ନାଁ। ସେଥିପାଇଁ କଣ କରିବା? ଏଠି ଲେଖା ଅଛି, ଏମାନେ କଣ କରିବେ? ଯଦି ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି, ପ୍ରଭୁଙ୍କର ଦ୍ୱିତୀୟ ଆଗମନରେ କଣ କରିବେ? ପ୍ରଥମେ ଉଠିବେ ବୋଲି ଲେଖା ଅଛି। Praise the Lord. Hallelujah. ପ୍ରଭୁଙ୍କର ଗୌରବ ହଉ। ଏଠି ଲେଖା ଅଛି, କଣ କରିବେ?
ଆଉ ଯେତେ ଲୋକ ଆମେ ଜୀବିତ ଥିବୁ, ଯଦି ପ୍ରଭୁ ଆଇବେ, ପ୍ରକୃତରେ ବିଶ୍ୱାସୀ ପ୍ରଭୁଙ୍କ ସହିତ ଭେଟ ହେବା ପାଇଁ। ତେଣୁ ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଆମେ ପରମେଶ୍ୱରଙ୍କ ଠାରେ କଣ କରିବା ଦରକାର? ଭରସା କରିବା ଦରକାର। ଶେଷ କଥା ବାଇବେଲ ଲେଖା ଅଛି ଜନରେ, ସବୁ ମୁଁ କାଢିବା ପାଇଁ ଚାହୁଁନାହିଁ। ଯେଉଁମାନେ ମୃତ୍ୟୁବରଣ କରନ୍ତି, ପ୍ରଭୁଙ୍କ ଲୋକମାନେ ପ୍ରକୃତ ଜୀବନ ପାଆନ୍ତି। ଆମର ଦୁଇଟା ଜୀବନ ଅଛି, ଦୁଇଟା ଶରୀର ଅଛି, ଗୋଟେ ଆତ୍ମିକ ଶରୀର, ଶାରୀରିକ ଶରୀର। ଦୁଇଟା ଜୀବନ, ଗୋଟେ ଏ ଜଗତରେ ବଞ୍ଚିବା ପାଇଁ। ଦ୍ୱିତୀୟରେ ଲେଖା ଅଛି, ପ୍ରକୃତରେ ଜୀବନ ପାଇବାକୁ ହେଲେ ପ୍ରତ୍ୟେକ ମୃତ୍ୟୁବରଣ କରିବାକୁ ପଡିବ। କେମିତି? ବିଷ ଖାଇ ମରବାଟା ମୁଁ କହୁନି, କି ଯାଇକରି କୂଅରେ ଡେଗାଇ କରି ମରବାଟା କହୁନାହିଁ। କେମିତି? ପ୍ରଭୁଙ୍କ ଠାରେ ଥାଇ ମରିବ, ତେବେ ଯାଇ ତୁମେ ଜୀବନରେ ପ୍ରବେଶ କରିବ। ଯୋଉ ପର୍ଯ୍ୟନ୍ତ ମରିବ ନାହିଁ, ଜୀବନରେ ପ୍ରବେଶ କରିପାରିବ ନାହିଁ। ଯଦି ପ୍ରଭୁଙ୍କ ଠାରେ ଥାଇ ଯେଉଁମାନେ ମରନ୍ତି, ସେମାନେ ଜୀବନରେ ପ୍ରବେଶ, ପ୍ରକୃତ ଜୀବନ ମୃତ୍ୟୁ ପରେ ଆମେ ପ୍ରାପ୍ତ ହେବୁ, ବାଇବେଲ ଲେଖା ଅଛି। ତେଣୁ ପରମେଶ୍ୱରଙ୍କ ଧନ୍ୟବାଦ ହଉ, ପରମେଶ୍ୱରଙ୍କର ଗୌରବ ହଉ ଯେ ନିଶ୍ଚିତ ଭାବରେ ଆମମାନେ ଏ ଜଗତରେ ପାପ ସହିତ ଖେଳନ୍ତୁ ନାହିଁ, ପ୍ରଭୁଙ୍କୁ ଅନୁତାପ କରନ୍ତୁ। ଆଜି ମଧ୍ୟ ଅପବ୍ୟୟ ପୁତ୍ର ପରି ସେ କଣ କଲେ? ସବୁ ସମାପ୍ତ ହେଲା ପରେ ଫେରି ଆସିଲେ, ବାପା ତାଙ୍କୁ ଗ୍ରହଣ କଲେ। ସେହିପରି ଆଜି ଯଦି ମଣ୍ଡଳୀରେ ଅଛ, ବିଶ୍ୱାସରେ ଅଛ, ପ୍ରଭୁଙ୍କ ଠାରେ ଆଜି ଯଦି ପ୍ରଭୁଙ୍କ ଠାରୁ ଦୂରରେ ଚାଲି ଯାଇଛ, ଆଜି ବି ପ୍ରଭୁ ଆପଣମାନଙ୍କୁ ସୁଯୋଗ ଦଉଛନ୍ତି। ଆଜି ବି ପ୍ରଭୁ ତାଙ୍କ ସମ୍ମୁଖରେ ଆସିବା ପାଇଁ ପ୍ରଭୁ କଣ କରୁଛନ୍ତି? ଆହ୍ୱାନ ଜଗିଛନ୍ତି, କେତେବେଳେ ମୋର ସନ୍ତାନ ଫେରି। ତାର ଅର୍ଥ କଣ? ଗିର୍ଜା ଯିବା, ପ୍ରାର୍ଥନା କରିବା, ପାପ ଛାଡ଼ିବା, ପ୍ରଭୁଙ୍କ ସହିତ ଚାଲିବା, ଆଉ କୋଉଠି ଯାଇ ପହଞ୍ଚିବା। ଏଇଟା ଆମର ପ୍ରକୃତ ଜୀବନ ନାହିଁ। ଏ 2 ଦିନ ଜୀବନ ପାଇଁ ଆମେ ଏସ ଆରାମ କରିବା ନାହିଁ। ଆମର ପ୍ରକୃତ ଜୀବନ ସ୍ୱର୍ଗରେ ଅଛି। ସେଥିପାଇଁ ପରମେଶ୍ୱରଙ୍କ ଧନ୍ୟବାଦ ହଉ, ପରମେଶ୍ୱରଙ୍କର ଗୌରବ ହଉ। ସେଥିପାଇଁ ପ୍ରଭୁଙ୍କ ସହିତ ସମସ୍ତେ ଚାଲିବା ଆବଶ୍ୟକ ଅଛି, ତେବେ ଯାଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଯଦି ନାହିଁ, ନିଶ୍ଚିତ ଭାବରେ ନର୍କ ରଖା ହେଇଛି। ଯିଏ ବି ହଉ, XYZ, ଯଦି ପ୍ରଭୁଙ୍କୁ ଜାଣିବ ନାହିଁ, ପ୍ରଭୁଙ୍କୁ ଚିହ୍ନିବ ନାହିଁ, ପ୍ରଭୁ ସହିତ ଚାଲିବ ନାହିଁ, ନର୍କ ତା ପାଇଁ ସୁନିଶ୍ଚିତ ଅଛି। ତେଣୁ ପରମେଶ୍ୱରଙ୍କ ଧନ୍ୟବାଦ ହଉ, ଆଜି ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଏକତ୍ର କଲେ ଆଉ ଏ ବାକ୍ୟ କହିବା ପାଇଁ ମତେ ସୁଯୋଗ ଦେଇଥିବା ଲାଗି ପ୍ରଭୁଙ୍କ ଦାସଙ୍କୁ ମୋତେ ଧନ୍ୟବାଦ ଦେଇ ଏ ଛୋଟ ବାକ୍ୟ ପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା ଶାନ୍ତି।